ଭୋର ଭୋର ହେଇଛି, 4ଟା 10-15 ଖଣ୍ଡେ ହେଇଛି। କାଲି ଆଜି ସଂକ୍ରାନ୍ତି, ମୋର ମନ ଥିଲା, କିନ୍ତୁ ଘର ଧୋଇବାକୁ ଆଉ ରାତିରେ ମନେ ପଡ଼ିଲାନି। ତା ପୁଅର ଆଜି ଏକ୍ଜାମ୍, ପଢ଼ାପଢ଼ି କରିକି ଶୋଇପଡ଼ିଲୁ। ଶୋଇଲା ବେଳକୁ ମୋର ମନେ ପଡ଼ିଲା। ମୁଁ କହିଲି ହଉ ତାହେଲେ ସକାଳୁ ଟିକେ ଉଠି ପଡ଼ିବା ଶୀଘ୍ର। ସେଥିପାଇଁ ମୁଁ 4ଟା ରାତିରୁ ଏବେ ଉଠି ପଡ଼ିଛି। ଘର ଫର ଓଳାଓଳି ସରିଲାଣି, ବାହାରେ କେହି ବି ନାହାନ୍ତି, ପୁରା ସୁନସାନ, କେହି କୁଆଡ଼େ ନାହାନ୍ତି। ହଉ। ସକାଳୁ ସକାଳୁ ମୋ ପୁଅ ପାଇଁ ରେଡ଼ି ହେଇଗଲା ତାର ଖାଇବା। ସେ ଆଳୁ ଭଜା ଆଉ ପରଟା ଆଜି ବନେଇ ଦେଇଛି, କାରଣ ଆଜି ହେଲା ସଂକ୍ରାନ୍ତି, ତ ସେଥିପାଇଁ କି ମୁଁ ଏଇଟା ବନେଇ ଦେଇଛି। ଆଉ ମୋ ପାଇଁ ବି ଆଜି ଆମର ଚାଉଳ ସରିଯାଇଛି, ଅରୁଆ ଚାଉଳ, ତ ମୁଁ ଆଉ ଆଣିଲିନି। ଆଜି ପରଟା ଆଉ ଭଜା ଖାଇଦେବି। ସିଏ ଆସିଲା ବେଳକୁ ତା ପାଇଁ ବନେଇ ଦେଇଥିବି ଭାତ। ଏବେ ଆଜି ଏକ୍ଜାମ୍ ଅଛି, ଏକ୍ଜାମ୍ରେ ଆଜି ଭଲ କରିବୁ ତ? ନ କରିଲେ ଗାଣ୍ଡି ଗାଣ୍ଡିକି ଥୋଇବିନି କି ତୋର? ତାର ସେ ଖାଇକି ପଳେଇବ। ଆଉ ମୁଁ ହେଲା ପୂଜା, ଠାକୁର ପୂଜା କରିନି କି ଆଜି ସଂକ୍ରାନ୍ତି, ମୋର ମନ୍ଦିର ଯାଇନି। ମନ୍ଦିର ଯିବି, ଠାକୁର ପୂଜା କରିବି, ତାପରେ ମୋ ପାଇଁ ପରଟା ବନେଇବି ଆଉ ଟିକେ ସିମେଇ ବନେଇବି, କାରଣ ମୋର ଆଇଁଷ କଡ଼େଇଟା ତ ସେଥିରେ ମୁଁ ଭଜା ବନେଇଛି ଖାଇବିନି। ମୁଁ ସିମିଆ ବନେଇକି ଖାଇବି, ସିମିଆକୁ ପରଟା। ସିଏ ତାର ଭଜାକୁ ପରଟା ଖାଇଦେଇକି ପଳେଇଲା। ଆଉ ଆସିଲା ବେଳକୁ ତା ପାଇଁ ଭାତ ଯୋଡ଼େ ରାନ୍ଧି ଦେଇଥିବି, ଆଉ କ'ଣ ଟିକେ କରିଦେଇଥିବି। ଆଉ ଭାତ ଖାଇବୁନୁ? ତାର ତ ଭାତ ନହେଲେ ଚଳିବ। ଏବେ ଚାଲୁ ଆମେ ମନ୍ଦିର। ଆଜି ହେଉଛି ସଂକ୍ରାନ୍ତି ନା, ସେଥିପାଇଁ ଯାଉଛି ମନ୍ଦିର, ପୂଜା କରିକି ଆସିବି। ଆଉ ଏପର୍ଯ୍ୟନ୍ତ ହେଲା ପୂଜା କରିନି, 10:30 ହେଇଗଲାଣି। ଯାଉଛି ଟିକେ ଦର୍ଶନ କରିକି ଆସିବି, ଆଉ ଟିକେ ଜଗନ୍ନାଥ ମନ୍ଦିର ବି ଯିବୁ, ଟିକେ ଦର୍ଶନ କରିକି ଆସିବୁ। ଆମେ ପହଞ୍ଚିଗଲୁ ମହାଦେବଙ୍କ ମନ୍ଦିରରେ। ଜାଗର ପାଇଁ ସବୁ ସଫା ହଉଛି ନା ଦିଦି?
26 ତାରିଖ ଜାଗର ବା।
ଏଇଠି ସେଦିନ ଆମେ ଆସିଥିଲୁ, ଏଥିରେ ପାଣି ଥିଲେ, ଆଜି ନାହାନ୍ତି।
ଏଇଟା କଣ ପୁରୁଣା କି?
ନାଇଁ, ସେଥିରେ ପାଣି ଥିଲା କିନ୍ତୁ।
ପାଦୁକ ପାଣି।
ହଁ।
ଏଇଠି ମୁଁ ଆସିନି ତ।
ମୁଁ ବି ଆସିନଥିଲି, ଏବେ ଆସିଥିଲି।
ଏଇଟା ଏଇଠି ଗାଧଉନାହାନ୍ତି ଝିଅ।
କେତେ ବଡ଼ ପୋଖରୀ ହେଇଛି।
ଏ ପୋଖରୀଟା ନୁହଁ ଏଠି ଆମେ ଏ ଭିତରେ ପଶିବ ଆମ ଝିଅ ସେପଟେ ବାହାରିବ। ଏଇଟା ଫାଙ୍କା ଅଛି ଭିତରେ। ମୁଁ ସେଥିପାଇଁ ଭାବୁଛି ଏପଟେ ଆଉଛି, ମୁଁ ସବୁ ଯାଉଛି, କେମିତି ଦେଖିନି ମୁଁ। ମାନେ କଣ କଣ?
ଜୟ ଜଗନ୍ନାଥ। ପରାଶପତ୍ର ଉଦୟ ସଭା ସନ୍ଧ୍ୟା ପୂର୍ଣ୍ଣକର ବିରଞ୍ଚି ସନ୍ଧ୍ୟା ପୂର୍ଣ୍ଣକର କାଜଳ ସପା।
ଆଜି ସଂକ୍ରାନ୍ତି ବୋଲି ପ୍ରବଳ ଭିଡ଼, ଆମେ ଠିଆ ହେଇଛୁ ଭୋଗ ଧରିକି, ଆଉ କ'ଣ କରିବୁ। ଫାଇନାଲି ହେଇଗଲା ଆମର ପୂଜା। ଆମେ ଏବେ ବାହାରିଲୁ ବାହାରକୁ, ଆଉ ଭିତରକୁ ଯିବା ପାଇଁ ମୋତେ ଦିଦି ମନା କଲେ। ଆମେ ଏବେ ପହଞ୍ଚିଗଲୁ ରଘୁନାଥଙ୍କ ମନ୍ଦିର। ଆଉ ସେଇଠି ଏତେ ସୁନ୍ଦର ସୁନ୍ଦର ମାନେ ତାଙ୍କର ମୂର୍ତ୍ତି ଅଛନ୍ତି, ଆଉ ମୋତେ ବହୁତ ଭଲ ଲାଗିଲା। ମୁଁ ବି ଫାଷ୍ଟ ଟାଇମ୍ ଯାଇଥିଲି ଦେଖିବା ପାଇଁକି। ଆଉ ଜାଣିଛନ୍ତି, ସେଇଠି ହେଲା ବ୍ରାହ୍ମଣ ଯିଏ, ସେ ପୂଜା ସାରିକି ବାହାରକୁ ଆସିଥିଲେ ହେରି। ଆମେ ଯେମିତି ଗଲୁ, ଆମକୁ ଦେଖିକି ଆସି ତୁଳସୀ ପାଦୁକା ଦେଲେ, ଆଉ ବହୁତ ଭଲ ଲାଗିଲା। ଏବେ ଆମେ ଫାଇନାଲ୍ ପହଞ୍ଚିଗଲୁ କାଳିଆ ପାଖରେ।
ସିଜିନି ହେଲେ ଏଥର ପଡିବ।
ଆଉ କୁହନ୍ତୁନି, ଏତେ ସାରା ଖରା ହେଉଥିଲା, ଏବେଠୁ ଏତେ ଜୋରରେ ଖରା ହେଲାଣି, ଆଉ କୁହନ୍ତୁନି। ଦେହ ମାନେ ଦେହ ମୁହଁ ତାତି ଯାଉଥିଲା। ଚାଲି ଅଟୋ ତ ଆମେ ସେଇଠୁ ଭାବିଥିଲୁ ପଳେଇବୁ ବୋଲି, କିନ୍ତୁ ଅଟୋ ମିଳିଲାନି, ଚାଲି ଚାଲି ଯିବାକୁ ପଡ଼ିଲା। ଫାଇନାଲ୍ ଆମେ ପହଞ୍ଚିଗଲୁ ଜଗାର ସିଂହଦ୍ୱାରରେ। ଯାଉଛୁ, ତାକୁ ଦେଖିକି ଆସିବି। ଆପଣ ତ ଜାଣିଛନ୍ତି, ଭିତରେ ସୁଟିଂ ଆଲାଉ ନାହିଁ।
କେତେ ହେଲା ମଉସା?
30 ଟଙ୍କା।
ତମର ଗୋଟେ?
ହଁ, ଦିଟା 30।
ଅଲଗା ଅଲଗା ଦେଲ କି?
ନାଇଁ ନାଇଁ।
ହଁ, 20 ଟଙ୍କାଟା ମୁଁ ଦେଇ ଦେଇଥିଲି।
ଚାଲ।
ମା ବିମଳା।
ଭିତରେ ତ ସୁଟିଂ କରିହେବନି। ଆମ ଆଗରେ ବି ଜଣେ ଝିଅ ଫଟୋ ଉଠାଉଥିଲେ, ତାଙ୍କ ମା ଥିଲେ ସେଇଠି। ତାଙ୍କୁ ପଣ୍ଡା ମାନେ ବ୍ରାହ୍ମଣ ମାନେ ପାଟି କଲେ କି ତମେ ମା ଥାଇକି ବି ପିଲାମାନଙ୍କୁ ଶିଖଉନ, ଫଟୋ ଉଠେଇବାକୁ ବତେଇ ଦେଉଛ। ଏବେ ଏଇଟା ହେଉଛି ରାଜାଙ୍କ ପ୍ରସାଦ। ଆଉ ଏପଟେ ମନ୍ଦିର ଟିକେ ମୁଁ ବାହାରୁ ଖାଲି ସୁଟିଂ କରିଦେଲି, ମାନେ ଆଉ ଭିତରୁ ତ ଆପଣ ଜାଣିଛନ୍ତି ଆଲାଉ ନାହିଁ। ତାପରେ ଆମେ ଟିକେ ବସି ଯାଇଥିଲୁ ସେ ଆନନ୍ଦ ମଣ୍ଡପରେ।
ନଡ଼ିଆ ଖାଉଛୁ ବୋଲି।
ରଣପୁରରେ।
ବର୍ତ୍ତମାନ ମନ୍ଦିରରୁ ଆସିକି ଆମେ ଭୋଗ ଖାଉଛୁ ଏଠି ବସିକି। ଗୋଟେ
କାଇଁ, ମୁଁ ତ ଇଆଡ଼େ ଥିଲି ଆଉ।
ତମେ ଟିକେ ବୁଲେଇ ଦେ।
ଚାବି ତ ନାଇଁ, ଚାବି ବା ଥୁଆ ହେଇଛି।
ପର୍ସନାଲ ମିଟିଂ ଏଥିରେ।
ଭୋଜିଟା କେମିତି ହବ?
ଇଏ ବି ଅଛି ଏଥିରେ।
ଇଏ ବି ଅଛି। ଭୋଜିଟା କେମିତି ହବ ତା ମିଟିଂଟା ନା?
କପି ନା କପି ଖେଳ।
ସମୁଦ୍ର କୁଆଡ଼େ ଯିବା, ଚାଲୁନ ବୁଲି ଆସିବା।
ସମୁଦ୍ର?
ହଁ।
ପୁରୀ।
ହଁ।
ପୁରୀ ଏତେ ବାଟ?
ହଁ।
ଏଇଠୁ ତ ସକାଳୁ ବସ୍ ଯାଉଛି, ଯାଇକି ପୁରୀ ପହଞ୍ଚିବା, ଗାଧା ପାଧା କରିକି ଠାକୁର ଦେଖି ଦେଇକି ଆସିବା, ପୁଣି ରାତିରେ ଘରେ।
କେତେବେଳେ ଯିବା?
ରଖିଦେ, ରଖିଦେ, ରଖିଦେ। ମନ୍ଦିରରୁ ଆସିଲା ବେଳକୁ ହେଇଗଲାଣି 12ଟା, ଆଉ ଭୋକ ପ୍ରବଳ। ମୁଁ ଆଉ କିଛି କରିପାରିଲିନି, ଖାଲି ରୁଟି ମାନେ ପରଟା କରିଦେଲି, ଆଉ କଦଳୀ, ନଡ଼ିଆ, ଅମୁଲ ମିଶେଇକି ଚକଟି ଦେଲି, ତାକୁ ଖାଇଦେବି ନା। ବର୍ତ୍ତମାନ ରୁଟି। ଭୋକ ପ୍ରବଳ ହେଲାଣି ମୋତେ। ଚାଲନ୍ତୁ, ଏବେ ଟିକେ କରିଦେବା ସିଲେଇ। ଫାଷ୍ଟ ମେସିନ୍ଟାକୁ ଟିକେ ସଫା କରିବା ତ ନିହାତି ଦରକାର ନା। ଟିକେ ସିଲେଇ କରିଦେବା।
ମେସିନ୍ ସିଲେଇ କରିବି ଆସିକି ବସିଲା ବେଳକୁ ମେସିନ୍ ହେଇଯାଇଛି ଖରାପ। କ'ଣ କରିବି ପୁଣି? ଆଜି ମୋର ଉପାସ ଥିଲା, ଏଥିରେ ଭାରି ବିରକ୍ତି ଲାଗିଲା। ଆଉ ତଥାପି ତାକୁ ବସିକି ସଜ କଲି, କାରଣ ସଜ ନ କରିଲେ ସିଲେଇ ଗୁଡ଼ା ଅଛି, କେମିତି କରିବି? ସିଲେଇ ସଜ କରିଦେଲି, ତାପରେ ବସିକି ଗୋଟିଏ ଡ୍ରେସ୍ ସିଲେଇ କଲି। ଆଉ ଇଚ୍ଛା ହେଲାନି, ବିରକ୍ତ ଲାଗିଲା।
ମନ୍ଦିର ଯାଇଥିଲ? କୋଉ ମନ୍ଦିରକୁ ଯାଇଥିଲ? ଝିଅ, ଟିକେ ସେଇ ଫିତାଟା ଆଣିଦେଲୁ। କୋଉ ମନ୍ଦିରକୁ ଯାଇଥିଲ? ହିଠି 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 ଖଟ ବାଡ଼ିରେ ହୁଳିନି ଖଟ। କୋଉ ମନ୍ଦିରକୁ ଯାଇଥିଲ?
ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର ଯାଇଥିଲ?
ପୁଅ ଖାଇ ଦେଇକି ପୋଛା ମାରିଦେଲା, କାରଣ ମୋ ମୁଣ୍ଡ ବିନ୍ଧା ହେଉଥିଲା ସେ।
ଦେଖୁଛି ଯେ।
ହଁ, ମୁଁ ଧୋଇକି ହାତ। ବର୍ତ୍ତମାନ ଆମେ ଚାଲିଲୁ ମା ପୁଅ ଶୋଇବାକୁ। ଟିକେ ଗୁଡ୍ ନାଇଟ୍ କହିଦେଲୁ ବୁବୁ।
Good night.
Good night.
Double କରୁଛୁ?
ଡବଲ କରିଦେଇଛି, ଖୋଲୁନୁ।
ପୁରା ଖୋଲିଦଉଛୁ।
ଯୋଉ ମନ୍ଦିର ଗଲୁ ହୁରି ଖରାରେ, ମୁଣ୍ଡଟା କଣ ହଉଛି।
ଇଲା।
ଆଜି ଅବସ୍ଥା ପୁରା ଖରାପ, ସେଥିପାଇଁ ଶୋଇପଡ଼ିଲୁ। ତଥାପି ପଢ଼ା ତାର ସରିଲା, ଏକ୍ଜାମ୍ ଚାଲିଛି ନା, ପଢ଼ାପଢ଼ି ସରିଲା, ତାପରେ ଯାଇକି ଶୋଇଲୁ। ନହେଲେ ମୋ ମୁଣ୍ଡ କ'ଣ ହେଲାଣି, ଇଚ୍ଛା ହେଉଥିଲା ସନ୍ଧ୍ୟାବେଳୁ ଶୋଇପଡ଼ିବା ପାଇଁ।
କହିଲୁ ତାହେଲେ ମୁଁ 4ଟାରେ ପଢ଼ି ଦେଇଥାନ୍ତି, ଶୋଇପଡ଼ିଥାନ୍ତି ସତରେ।